ରାଜଧାନୀରେ ବଣ୍ଟି और ବବଲିଙ୍କ କଳା କାରନାମା। କୃଷି ବିଭାଗରେ ଚାକିରି ଦେବାକୁ କହି ଠକେଇ। ପ୍ରେମୀ ଯୁଗଳ ଠକିନେଲେ 80 ଲକ୍ଷ ଟଙ୍କା। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ଯୁବକ ଖସି ଯାଇଥିବା ବେଳେ ଏୟାରପୋର୍ଟରୁ ଧରାପଡ଼ିଛନ୍ତି ଯୁବତୀ। ଠକେଇର ଶିକାର ହୋଇଛନ୍ତି 340 ଜଣ।
420 ବଣ୍ଟି और ବବଲି ଚାକିରି ନାଁରେ ଲଗେଇଲେ ଚୂନ। ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ 340 ଜଣଙ୍କୁ ଠକିଲେ। ଏମିତି ସେମିତି ଚାକିରି ନୁହେଁ, କୃଷି ବିଭାଗରେ ଚାକିରି କହି ଲୁଟି ନେଲେ 80 ଲକ୍ଷ ଟଙ୍କା। କାହାକୁ ମ୍ୟାନେଜର ତ ଆଉ କାହାକୁ ଡିପାର୍ଟମେଣ୍ଟ ମୁଖ୍ୟ କହି ଟଙ୍କା ନେଇଥିଲେ। ବଣ୍ଡ ପେପରରେ ଚୁକ୍ତି ବି ହୋଇଥିଲା, ଆପଏଣ୍ଟମେଣ୍ଟ ଲେଟର ବି ଦିଆଯାଇଛି। ହେଲେ ଏସବୁ ଥିଲା ନକଲି। ଆଉ ସତ ଜାଣିବା ବେଳକୁ ମାଷ୍ଟର ମାଇଣ୍ଡ ଛୁ ଧରା ପଡ଼ିଲା ମାଷ୍ଟର ମାଇଣ୍ଡର ପ୍ରେମିକା।
କୌଣସି ସେସବୁରେ କୌଣସି ଜବ୍ ନାହିଁ, ଯାହାକି ତାଙ୍କର ଟେଣ୍ଡର ସେମାନେ କହୁଛନ୍ତି ଆଗରୁ ଆମେ ଟେଣ୍ଡର ଧରିଥିଲେ, କିନ୍ତୁ ଟେଣ୍ଡର ବି କ୍ୟାନସଲ୍ ହେଇଯାଇଛି, ଯାହାକି ଏସବୁ ମିଛ। ଆମ ପାଖାପାଖି 374 ପିଲାଙ୍କ ସହିତ ଭବିଷ୍ୟତ ସହିତ ପୁରା ଖେଳ ଖେଳୁଛନ୍ତି। ଯାହାକି ଏବେ ସେଇ ଯେଉଁ ଅନିଲ କୁମାର ସାହୁ, ଯିଏ ଇଶାନା ବିଜନେସ୍ ପ୍ରାଇଭେଟ୍ ଲିମିଟେଡ଼ର ମ୍ୟାନେଜର, ତାଙ୍କ ଦେଖା ମିଳୁନାହିଁ କି ଫୋନ୍ ବି ଲାଗୁନାହିଁ।
ଅନିଲ ଯେଉଁ ସାହୁ ଅଛନ୍ତି, ସେକେଣ୍ଡ ପାର୍ଟିର ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି। ସେ ଆମକୁ କହିଲେ କି ଆପଣଙ୍କୁ ମ୍ୟାନେଜର ଜବ୍ ଦିଆହେବ। ଅଲଗା ଅଲଗା ପ୍ରକାର ଜବ୍ ଥିଲା। ମୁଁ ଯେଉଁ ନେଇଥିଲି, ମ୍ୟାନେଜର ଜବ୍ ପାଇଁ ନେଇଥିଲି। ମୋତେ ଡିଷ୍ଟ୍ରିକ୍ଟ ଦିଆଯାଇଥିଲା ଗଜପତି। ମୋତେ କୁହାହେଲା କି ଆପଣଙ୍କର 10 ତାରିଖ ଭିତରେ ଆପଣଙ୍କର ଜବ୍ଟା ହେଇଯିବ। ଏ ପର୍ଯ୍ୟନ୍ତ ସେଇଟା ଜବ୍ଟା ହେଇନି। କାଲି ଆମକୁ ଗୋଟେ ମିଟିଂ ଡାକିଲେ 11:30ରେ। 11:30 ମିଟିଂରେ କିଛି ହେଲାନି। ତାପରେ ସନ୍ଧ୍ୟାବେଳେ ଆମକୁ ଜଣାପଡ଼ିଲା ସେ ଯେଉଁ ଅନିଲ ସାହୁ ଅଛନ୍ତି, ସେ ଫରାର ହେଇଯାଇଛନ୍ତି।
ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ମାଷ୍ଟରମାଇଣ୍ଡ ଅନିଲ ସାହୁ ଫେରାର ଥିବାରୁ ତାକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଅନିଲ ନିଜର କନସଲଟାନ୍ସି ଜରିଆରେ ଲୋକଙ୍କୁ ଚାକିରି ଦେବାକୁ କହି ଠକେଇ କରିଛି। ସେପଟେ ଅଟକ ଥିବା ଯୁବତୀଙ୍କୁ ପଚରାଉଚରା ଚାଲିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ସିଏ ବିଭିନ୍ନ ଜାଗାରେ MBA ଇତ୍ୟାଦି ଛାତ୍ରମାନଙ୍କୁ ଚାକିରି କରାଇଦେବେ ବୋଲି କନସଲଟାନ୍ସି ଗୋଟେ ଖୋଲିଥିଲେ। ଗଲା କିଛି ଦିନ ଧରି ସେଥିରେ ସେ ତାଲା ପକାଇ ପଳାଇଥିଲେ। ଲୋକମାନେ ଅଭିଯୋଗ କରିଥିଲେ, ଖସିକି ପଳାଇ ଯାଇଥିଲେ। ତାଙ୍କ ସହିତ ସହଯୋଗୀ ଜଣେ ମହିଳା, ତାଙ୍କୁ ଆମେ ପଚରା ଉଚରା କରିଛୁ। ତାଙ୍କର ସମ୍ପୃକ୍ତି ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ଆମେ ଚେଷ୍ଟା କରୁଛୁ ଯିଏ ପଳେଇଛନ୍ତି ତାକୁ ଖୁବ୍ ଶୀଘ୍ର ଧରିବା ପାଇଁ।
ରାଜଧାନୀରେ ଦିନକୁ ଦିନ ବଢ଼ୁଛି ଠକଙ୍କ କଳା କାରନାମା। ଚାକିରିର ବିଭିନ୍ନ ଆଳ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଇ ଛୁ ମାରୁଛନ୍ତି ଠକ କମ୍ପାନୀ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।